କ'ଣ କହିବି, ମୁଁ ଦେଖାଇ ଦେଉଛି ଆପଣଙ୍କୁ ଗୋଟେ ଜିନିଷ। ସେ ଜିନିଷଟା ଦେଖାଇ ଦେଇକି ମୁଁ ବାହାରିଯିବି। ଆଉ ଯଦି ଭାଇ ଗାଡ଼ି କାମ ଯଦି ନ ହେଇପାରିଲା, ତେବେ ଆମକୁ ଓଡ଼ିଶା ଯିବା ଅସମ୍ଭବ ହେଇଯିବ। କାହିଁକି ନା ଆମେ ଗୋଟେ ଜୋସ୍ରେ ଗାଡ଼ି ଧରି ପଳେଇ ଆସିଛୁ, କିନ୍ତୁ ଆକ୍ଚୁଆଲି ଆମର ଏଇ ଗାଡ଼ିରେ ମାନେ ଏଇ ଟ୍ରିପ୍ ହେବାର ନଥିଲା। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲେ ଆପଣମାନଙ୍କର ଓଭାଇନା, ଆପଣମାନଙ୍କ ସ୍ୱାଗତ ଯାକ ବ୍ଲଗ୍ରେ। ତ ଭାଇ ମାନେ, ସମୟ ହେଇଗଲାଣି ଆସିକି କେତେବେଳେ ଜାଣିଛ? ସମୟ ହେଇଗଲାଣି ଆସିକି ଦିନର 1। ଆଉ ଭାଇ, 1 ବେଳୁ ବ୍ଲଗ୍ଟା ଷ୍ଟାର୍ଟ ହେଉଛି କେଉଁଠୁ ନା ରାଜସ୍ଥାନରୁ। କାହିଁକିନା ଆମେ ଆସି ପହଞ୍ଚି ସାରିଛୁ କେଉଁଠି ନା ରାଜସ୍ଥାନରେ। ଆମ ପଛରେ ଥୁଆ ହେଇଛି ଆମ ଗାଡ଼ି, ସେଇଟା ହେଉଛି ଆମର ସେଠି ରୁମ୍, ଆମେ ସେଠି ରହିଥିଲୁ ଯେଉଁଠି ଆସିକା ପୂର୍ବଥର, ସେଇ ଜାଗାରେ ପହଞ୍ଚିଗଲୁଣି। ତ ବାକି ରାଜସ୍ଥାନର ମୁଁ ପାଣିପାଗ ଦେଖାଇ ଦେଉଛି ଆପଣମାନଙ୍କୁ। ତ ଭାଇ, ଏଇଟା ଥିଲା ଆଜିର ପାଣିପାଗ। ପାଣିପାଗ ଦେଖିକି ତ ଆପଣମାନେ ଜାଣିପାରୁଥିବେ କେଉଁ ଭଳିଆ ପାଣିପାଗ। ତା ସାଙ୍ଗକୁ ମୁଁ ଗୋଟେ ଗଛ ତଳେ ଠିଆ ହେଇକି ଭିଡ଼ିଓଟା ବନାଉଛି, କାହିଁକିନା ଯେଉଁ ଖରା ହେଉଛି ଏଠି ଆଉ ଠିଆ ହେଇ ହେବନି। ତା ସାଙ୍ଗକୁ ତାଙ୍କର ତ ଯେଉଁ ଭଳିଆ ସୁନ୍ଦର ସୁନ୍ଦର ଚାଷ ହେଇଥିଲା, ଆପଣମାନେ ଦେଖି ଜାଣିପାରୁଥିବେ। ଆଉ ଏଇଭଳିଆ ଜାଗାର ପାଣିପାଗ ତ ଯେଉଁ ଭଳିଆ, ତୁମକୁ ଆଉ କହିବି କ'ଣ ମୁଁ ସବୁ। ତ ବାକି ଛାଡ଼, ଆମେ ଆସି ବହୁତ କଷ୍ଟରେ କରି ଗାଡ଼ି ଚଲେଇ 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 ଆସି ଏ ଜାଗାରେ ପହଞ୍ଚି ସାରିଲୁଣି। ବାକି ସେଠି ତାଙ୍କର ଭାଇ ହେରିକା ସବୁ ବାହାରିକି ରେଡ଼ି ହେଇଗଲେଣି, କାହିଁକିନା ସିଏ ସବୁ ଗାଧୁଆ ପାଧୁଆ କାମ ସାରିଲେଣି। ଗାଧୁଆ ପାଧୁଆ କାମ ସାରିକି ସିଏ ତାଙ୍କର ଟିକେ ରେଷ୍ଟ ନେବେ। ରେଷ୍ଟ ନେଲା ପରେ ଆମେ ରାତିକି ଯିବୁ ସାଙ୍ଗେ ସାଙ୍ଗେ ଭିଡ଼ିଓ ବନାଇବା ପାଇଁକି। ତ ବାକି ଆଉ ସବୁ ଯାହା ହେବ ଫୁଲ୍ ଭିଡ଼ିଓ ଆପଣ ଦେଖିଯିବେ କେଉଁଥିରେ ଯାଇକି ନା ରାଜକୁମାର ବ୍ଲଗ୍ରେ। ତ ବାକି ଏଇଟା ମୁଁ ବନେଇଥିଲି କ'ଣ ପାଇଁ ନା ମୁଁ ଆସି ପହଞ୍ଚିଥିଲି। ତ ବାକି ମୋର କେମିତି କ'ଣ ଥିଲା ଏକ୍ସପିରିଏନ୍ସ, ମୁଁ ଗାଡ଼ି ଚଲେଇକି ଗଲେ ମୋର ତ ପଛ ପୁରା ଫାଟି ଧୂଆଁ ହେଇଯାଇଛି। ତ କ'ଣ ଆକ୍ଚୁଆଲି ବହୁତ କଷ୍ଟ ହେଇଛି ସିରିୟସଲି, ମାନେ ଗୋଡ଼ କାଟୁଛି, ମାନେ ପୁରା ଅଲଗା ପ୍ରକାର। ତା ସାଙ୍ଗକୁ ଏ ଯେଉଁ ଗାଡ଼ି ଦେଖିପାରୁଛ, କିନ୍ତୁ ବହୁତ ସାଥ ଦେଇଛି ଏ ଗାଡ଼ିଟା ଆମକୁ। ମୁଁ ସେଠି ପାଖକୁ ଗଲେ ଆପଣଙ୍କୁ ଦେଖେଇବି କେତେଟା ଜିନିଷ। ସେ ଗାଡ଼ି କିନ୍ତୁ ଆମକୁ ବହୁତ ପ୍ରକାର ସାଥ ଦେଇଛି। ଏ ହେ ମକାଇ, କ'ଣ ଦାନ୍ତ ଘଷିଲ? ଜୟ ଜଗନ୍ନାଥ କହୁଛି। କ'ଣ ଇଆଡ଼େ ଆସି ଦାନ୍ତ ଘଷିବାକୁ ପଡ଼ୁଛି? କହିଲା ଇଆଡ଼େ ଆସି ଦାନ୍ତ ଘଷିବାକୁ ପଡ଼ୁଛି। 2 ଦିନ କାଳ ହେଲାଣି ତମେ ଦାନ୍ତ ଘଷିନ। ମୁଁ ତାକୁ କ'ଣ କହୁଛି, ମୁଁ ତ ନିଜେ ଘଷିନି, କିନ୍ତୁ ଖାଇଛି ଧୁମ୍। ହଁ, ଆଉ ଗୋଟେ ଜିନିଷ ଗଲା ଥର ଦେଖିଥିଲେ ଆପଣମାନଙ୍କୁ ଦେଖିଥିବେ ମୋ ବ୍ଲଗ୍ରେ, ସେଇଠି ଗୋଟେ ଗଛ ଥିଲା, ସେ ଗଛରେ ପୁଳା ଖଣ୍ଡେ ଶୁଆ ବସା କରିଥିଲେ। ତାପରେ ଏଇ ଗଛରେ ବି ପୁଳା ଖଣ୍ଡେ ଶୁଆ ବସା କରିଥିଲେ, କିନ୍ତୁ ଏଥର କ'ଣ ପତ୍ର ଫତ୍ର ହେଇଯାଇଛି। କିନ୍ତୁ ଏଇ ଗଛରେ ସେଥର ପତ୍ର ଫତ୍ର ନଥିଲା, ପୁରା ମରିଯାଇଥିଲା, ଆପଣମାନେ ଦେଖିଥିବେ। ତ ବାକି ଚାଲ ଯିବା, ମୁଁ ଗାଡ଼ି ପାଖକୁ ଯାଉଛି। ଗାଡ଼ିର ହାଲତ ଆପଣମାନଙ୍କୁ ଦେଖୁଛି, ଗାଡ଼ି କଣ୍ଡିସନ୍ ପୁରା ବ୍ୟାଡ଼୍ ହେଇକି ଅଛି। ତ ଆମେ ରିଟର୍ନ କରିବୁ କେମିତି, ସେଇ ଜିନିଷଟା ଆମକୁ ଟେନସନ୍। ଗାଡ଼ି ଯଦି କାମ ନ ହେଇପାରିଲେ ଆମେ ଫସିଯିବୁ। ଭାଇମାନଙ୍କର ଏଠି ସବୁ ପିଆଜ ଚାଷ ହେଇଛି। ପିଆଜ ଏଗୁଡ଼ା ସବୁ କ'ଣ ଲାଗିଥିଲା ଗୋଟେ ମାଟି ଗୁଡ଼ା କିନ୍ତୁ ଭାରି ଫସଫସିଆ ହେଇଛି, ମାନେ ଗୋଡ଼ ପକେଇଲେ ଦବି ଯାଉଛି, ଦେଖୁଛ। ପିଆଜ ଗୁଡ଼ା ହେବ ଟିକେ, ଯେଉଁ ଖରା ଗରମ ଅଛି ସେଥିରେ ପିଆଜ ରହିବ କି ପିଆଜ ଗଛ ଚାଲିଯିବ କିଏ ଜାଣିଲା। କିନ୍ତୁ ବହୁତ ବଡ଼ ବଡ଼ ଗଛ ଗୁଡ଼ା ଲାଗିଥିଲା, ସେ ଗଛ ଗୁଡ଼ା ସବୁ ନାହିଁ କେମିତି ମାନେ ପଳେଇଛି। ଆପଣ ଦେଖିଥିବେ ମୋର ଗୋଟେ ଫଟୋରେ, ସେଠି ଗୋଟେ ବଡ଼ ଗଛଟା ଥିଲା, ସେଇଠି ଗୋଟେ ବଡ଼ ଗଛଟା ଥିଲା ସେ କାର ପଛପଟେ, କିନ୍ତୁ ନାହିଁ ଆଉ। ବାକି ଏଠି ବହୁତ ସାରା ଫୁଲ ଗଛ ବି ଲାଗିଛି, ଏଇଠି ବହୁତ ସାରା ଫୁଲ ଗଛ ଲାଗିଛି। ମୋ ହାତ ପଳେଇ ଯାଉଛି ୱାଇଡ଼ ଆଙ୍ଗେଲ କଲେ। ତ ଗାଡ଼ିର ହାଲତ ପୁରା ଖରାପ। ଗାଡ଼ି ହାଲତ କଥା ମୁଁ ଆପଣଙ୍କୁ କ'ଣ ଦେଖେଇବି। ଏଠି ଗୋଟେ କ'ଣ ମାଡ଼ ହେଇଯାଇଛି ନା କ'ଣ, ଗୋଡ଼ି ଦେଖିଲେ କୋରିଟରେ ମାଡ଼ ହେଇଛି ପୁରା, କଲର୍ ନାହିଁ ରେ, କଲର୍ କଟିନି, ଖାଲି ମାଟି କାଦୁଅ ଭଳିଆ ଲାଗିଛି। କ'ଣ ଲାଗିଛି କେଜାଣି। ମାନେ ଗାଡ଼ି କିନ୍ତୁ ଆମକୁ ବହୁତ ସାଥ ଦେଉଛି, ଏ ଗାଡ଼ି ବହୁତ ଦୌଡ଼ିଲାଣି। କାହିଁକିନା ଫାଷ୍ଟ ଗାଡ଼ି କିଣା ହେଇକି ଆସିଲା ରାଜସ୍ଥାନ ଆସିଲା, ରାଜସ୍ଥାନରୁ ପୁଣି ଗଲା କେଉଁଠିକି ନା ତାମିଲନାଡ଼ୁ, ତାମିଲନାଡ଼ୁରୁ ପୁଣି ଆସିଲା କେଉଁଠିକି ନା ରାଜସ୍ଥାନ। ସେଠି ପବନ ଭାଇ, ଅଶୋକ ଭାଇ ସବୁ ବସିଛନ୍ତି। ପବନ ଭାଇ, ଅଶୋକ ଭାଇ, ରବି ଭାଇ ସବୁ ଭିତରେ ବସିଛନ୍ତି। ବାକି ଆମର ନୂଆ ଟାୟାର ଚାରିଟା ପଡ଼ିଥିଲା ବୋଲି ସେ ଆମକୁ ଭଲ ସାଥ ଦେଲା। ବାକି ଏପର୍ଯ୍ୟନ୍ତ ତା ଭିତର ଜିନିଷ କଥା ମୁଁ କହିନି। ତା ଭିତର ଜିନିଷ କଥା ଯଦି ଉଠିବ କ'ଣ ହେବ କ'ଣ ନାହିଁ ଭଗବାନ ଜାଣନ୍ତି। ଯଦି କେଉଁଠି ବାଟରେ ବନ୍ଦ ହେଲା, ଆମ ଟୋଟାଲି ରାସ୍ତା ସାରା ହଇରାଣ ହେବ। ଏଠି ସାତରେ ମାନେ ଏଠି ଆମ ପିଠିରେ ପଡ଼ିବା ପାଇଁ କେହି ନାହାନ୍ତି। ବାକି ଇଏ ଟାୟାର ଦୁଇଟା ତ ଆମର ନୂଆ ପଡ଼ିଥିଲା, ଆଗ ଦୁଇଟା, ପଛ ବି ନୂଆ ପଡ଼ିଯାଇଛି। ଯାହା ଗାଡ଼ିରେ ସବୁ ସାମାନ ପତ୍ର ଥିଲା ସେସବୁ କଢ଼ା ବି ହେଇଗଲାଣି, ଆଉ କିଛି ନାହିଁ। ଗାଡ଼ିରେ କାଚ ଖୋଲା ହେଇଛି, ଖରା ଯେଉଁ ଭଳିଆ ହେଉଛି ନହେଲେ ଫାଟ। ହଁ, ଆଉ ଭିତରେ କ'ଣ ଜିନିଷ ଛାଡ଼ିଲେ ନା ଆଉ କିଛି ଛାଡ଼ିନାହାନ୍ତି। ବାକି ପ୍ରେମ ଭାଇ ଚାବିଟା ଧରିଥିଲା ବୋଧେ, ଚାବି ଧରି ପଳେଇଛି, ନହେଲେ ମୁଁ ଦେଖେଇବି ଆପଣଙ୍କୁ। ତା ଇଞ୍ଜିନ୍ ଦେହରୁ ଗୋଟେ ଜାଗାରୁ ଇଞ୍ଜିନ୍ ଅଏଲ୍ ଲିକ୍ କରୁଛି, ଆଉ ମୋତେ ଲାଗୁଛି ବୋଧେ ସର୍ଭିସ୍ ଟ୍ୟୁବ୍ ମାନେ ବଢ଼ିଗଲାଣି, ସେଥିଲାଗି ସେ ଜିନିଷଟା ହେଉଛି। ମୋର ପେସେନ୍ସ ପାଉନି, ମୁଁ ଜୋରେ କଥା ହେବି। ଖାଲି ଖାଇବା ପିଇବା ନାହିଁ ନା, ଆମେ ଖାଲି ଗୋଟେ ଟାଇମ୍ ଚୁଡ଼ା ଖାଇକି ଆସିଥିଲୁ, ଆଉ କିଛି ଖାଇନୁ। ଆମେ ଭାତର ନାଁ ଏପର୍ଯ୍ୟନ୍ତ ଦେଖିନୁ, କିଛି ଦେଖିନୁ। ଭାତ କ'ଣ ଡାଲି କ'ଣ ଏଗୁଡ଼ା ଦେଖିନୁ ଆମେ 2 ଦିନ ହେଲାଣି। ଆଉ ସେଇ ଚୁଡ଼ା ଖାଇକି ଆମେ ଆସିଥିଲୁ, ଚୁଡ଼ା କଦଳୀ। ଆକ୍ଚୁଆଲି ସେଇଟା ବହୁତ ବଢ଼ିଆ ଜିନିଷ ଖାଇବା ଥିଲା, କିନ୍ତୁ ସେ ଗୋଟେ ଦିନ ଆମକୁ ଖୁସି ଦେଲା, କିନ୍ତୁ ଆଜି ଆଉ ସେ ଚୁଡ଼ା ଆମକୁ ଖୁସି ଦେଇପାରୁନି। କାହିଁକିନା ଆମେ ଯେହେତୁ ଓଡ଼ିଆ ଲୋକ, ଭାତରେ ଆମେ ଶାନ୍ତି। ଭାତ ଟିକେ ନହେଲେ ଭାଇ ହେବନି। ଏଠି ବଢ଼ିଆ ରୁଟି ବି ମିଳୁଛି, କିନ୍ତୁ ସେ ରୁଟି ଗୋଟେ ଆପଣ ଖାଇଲେ ପେଟ ପୁରିଯିବ, କିନ୍ତୁ ଆପଣଙ୍କୁ ଭାତ ମୁଠାଏ ଦରକାର ହେବ ତା ସାଙ୍ଗରେ, କାହିଁକିନା ଯେହେତୁ ଆପଣ ଭାତ ଖାଉଛନ୍ତି।
ବୁଝିପାରୁଛନ୍ତି? ତେଣୁକରି ରୁଟି ବି ଆମେ ତ କାଲି ରାତିରେ ଗୋଟେ ଜାଗାରେ ରହିକି ରୁଟି ଖାଇଲୁ, କିନ୍ତୁ ମୋତେ କେଉଁଠି ନା କେଉଁଠି ଟିକେ ଆଉ କ'ଣ କହିବି, କିନ୍ତୁ ବାକି ଖାଇବା ବଢ଼ିଆ, ଖାଇବା ବଢ଼ିଆ। କିନ୍ତୁ ଏପଟ ଖାଇବା ଆମକୁ ହେବନି ଆଉ। କିନ୍ତୁ ଗୋଟେ ଜାଗାରେ ଆମେ ଯେଉଁଠି ଖାଇଲୁ, ସେ ଜାଗା ତ ଭଲ ଖାଇବା ଦେଇଥିଲା। ଏପଟେ ଯେମିତିଆ ଖାଇବା ତ ଆପଣ ଜାଣିଛନ୍ତି, ମୁଁ ଆଉ କହିବି ଆପଣଙ୍କୁ କ'ଣ। ଅଶୋକ ଭାଇ।
जय जगन्नाथ।
जय जगन्नाथ।
कैसे हो?
बहुत बढ़िया हूँ। पहले आप एक काम करो, आप ऐसे आओ।
ये हुई ना बात।
ये मेरा भाई है। आपको मैं पहले एक बार दिखाया था, ଓଡ଼ିଆରେ कर दीजिए।
अच्छा।
ଇଏ ମୋ ଭାଇ। ମୁଁ ଆପଣଙ୍କୁ ପ୍ରଥମ ଥର ଦେଖେଇଥିଲି, ଏବେ ଦ୍ୱିତୀୟ ଥର ଦେଖେଇଲି। ୟାପରେ ଆପଣଙ୍କୁ ଆହୁରି ବାରମ୍ବାର ଦେଖେଇବି। ତା ସାଙ୍ଗରେ ପବନ ଭାଇ, ଲଭ୍ you. किधर जा रहे हो क्या?
हम गांव जाके आ रहे हैं।
गांव जाके आ रहे हो?
हाँ, कुछ एक तो कूलर वो सामान लेके आ रहे हैं थोड़ा सा।
अच्छा।
ताकि वो आप गर्मी में परेशान नहीं हो।
अरे छोड़ने दो, वो गर्मी में सड़ो।
अरे नहीं नहीं।
मैं भी हूँ उनके साथ ना, मैं भी सड़ूंगा।
नहीं।
नहीं।
परेशान नहीं होना।
हमारे भाई आ रखे हैं, गर्मी नहीं बढ़नी।
अच्छा। अच्छा, चलो।
एसी में नहीं रोक रहे हैं आपको, पर ठीक है, थोड़ा ठंडा तो रहेगा।
चलेगा, कुछ नहीं, चलेगा। चलो। चलो, आते हो, हम अंदर रहते हैं।
आते हैं। आ रहे हैं वापस।
ହଁ, ଠିକ୍ ଅଛି। ତ ସବୁ ପ୍ରକାର କାମ ଶେଷ। ଭୋକ ଲାଗିଲାଣି ଅଲଗା ପ୍ରକାର। ମୁଁ ମେଡ଼ କରୁଛି କ'ଣ ନା ଆଳୁ ଭର୍ତ୍ତା। ଏଇଟା ତ ମୋ କାମ, ମୁଁ ତ କରେ, ଆପଣମାନେ ଜାଣିଛନ୍ତି। ତା ସାଙ୍ଗକୁ ଏଠି ଗୋଟେ କୁଲର୍ ଲାଗିଗଲା, ଆଉ ଗୋଟେ ଏପଟେ ଟେବୁଲ୍ ଫ୍ୟାନ୍ ଲାଗିଗଲା, ଆଉ ଗୋଟେ ଉପରେ ଲାଗିଗଲା। ଭାଇ ତାର ଆସି ବାଧାରେ ପୁରା ଶୋଇଲାଣି। ତା ସାଙ୍ଗକୁ ପ୍ରେମ ଭାଇ ଆସିକି ପୁରା ଫଟୋ, ଇଏ ବି ଫଟୋ। ବାକି ଖାଲି ସୂର୍ଯ୍ୟ ଯାଇଛି, ବାକି ଖାଲି ସୂର୍ଯ୍ୟ ଯାଇଛି ବାଥରୁମ୍। ସେ ଆସିଲେ ଆମେ ଖିଆପିଆ କରିବୁ। ଭୋକ ପୁରା ଅଲଗା ପ୍ରକାର। ମୁଁ ଖାଇସାରିଲା ପରେ ଆପଣଙ୍କୁ ଦେଖେଇଦେବି କ'ଣ କ'ଣ ହେଇଛି ସେ ପ୍ରୋବ୍ଲେମ୍। ତ ଏବେ ଜଷ୍ଟ ଖିଆପିଆ ସବୁ ସରିଲା। ଭାଇମାନେ ସମସ୍ତେ ସବୁ ଫ୍ରେଶ୍ ଫ୍ରେଶ୍ ହେଇକି ତାଙ୍କର ବସିକି ଖିଆପିଆ କରୁଛନ୍ତି। ମୁଁ ମୋର କ'ଣ କଲି ନା, ଆଗତୁରା ଖିଆପିଆ କରିକି ପଳେଇ ଆସିଲି। କେଉଁଠିକି? ସେ ସବୁ ବସିକି ଭିତରେ ଖାଉଛନ୍ତି। ତ ମୁଁ ମୋର କାମ ସାରି ପଳେଇ ଆସିଲି। ମୁଁ କହିଥିଲି ନା ଆପଣଙ୍କୁ ଦେଖିବି ଗାଡ଼ିର କଣ୍ଡିସନଟା କ'ଣ, ଆପଣଙ୍କୁ ମୁଁ ଦେଖାଉଛି। ଦେଖ ଗାଡ଼ିର କଣ୍ଡିସନ କେଉଁ ଭଳିଆ ଦେଖ। ଏ ସିଟ୍ ଫାଟିଗଲାଣି, ଧୂଳି ମୂଳି କେଉଁ ଭଳିଆ ଅଛି। ମୁଁ ମେନ୍ ଜିନିଷ ଆପଣମାନଙ୍କୁ ଦେଖେଇନି ପର୍ଯ୍ୟନ୍ତ ଥିଲାଣି। ମୁଁ ମେନ୍ ଜିନିଷ ଦେଖେଇବି ଆପଣଙ୍କୁ ଏବେ, ଗୋଟେ ମିନିଟ୍। ତା ଇଏଟା ଖୋଲି, କ'ଣଟା କହିଲେ ଆମର ଇଏଟା, ଏଇଟା କ'ଣ ମନେ ପଡ଼ୁନି ଠିକ୍ ଟାଇମ୍ରେ, ତା ନାଁ ମୋର ମନେ ପଡ଼ୁଛି। କ'ଣ ଏଇଟା କୁହନ୍ତି ଗୋଟେ ବା, ଏଇଟା କ'ଣ କୁହନ୍ତି ଆପଣମାନେ? ମୁଁ କହିଦେଉଛି, ବନେଟ୍। ଭାଇ, ଏପର୍ଯ୍ୟନ୍ତ ସକାଳୁ ଗାଧୁଆ ପାଧୁଆ କିଛି ବି ହେଇନି। ଖରା ପୁରା ଅଲଗା ପ୍ରକାର, ଦେଖିକି ଜାଣିପାରୁଥିବେ। ଭାଇ, ଖରା ଯେଉଁ ରେଟ୍ରେ ହେଉଛି ଏଠି, ଆପଣ ବାହାରେ ମାତ୍ର 5 ମିନିଟ୍ ବି ଠିଆ ହେଇପାରିବେନି, କାହିଁକିନା ରାଜସ୍ଥାନ ହେଉଛି ସବୁଠୁ ଗରମ ଏରିଆ। ଆଉ ଭାଇ, କ'ଣ କହିବି, ମୁଁ ଦେଖେଇ ଦେଉଛି ଆପଣଙ୍କୁ ଗୋଟେ ଜିନିଷ। ସେ ଜିନିଷଟା ଦେଖେଇ ଦେଇକି ମୁଁ ବାହାରିଯିବି। ଆଉ ଯଦି ଭାଇ ଗାଡ଼ି କାମ ଯଦି ନ ହେଇପାରିଲା, ତେବେ ଆମକୁ ଓଡ଼ିଶା ଯିବା ଅସମ୍ଭବ ହେଇଯିବ। କାହିଁକି ନା ଆମେ ଗୋଟେ ଜୋସ୍ରେ ଗାଡ଼ି ଧରି ପଳେଇ ଆସିଛୁ, କିନ୍ତୁ ଆକ୍ଚୁଆଲି ଆମର ଏଇ ଗାଡ଼ିରେ ମାନେ ଏଇ ଟ୍ରିପ୍ ହେବାର ନଥିଲା। ଆମେ ବାଧ୍ୟ ବୁଦ୍ଧରେ ଧରିକି ପଳେଇ ଆସିଛୁ ଏ ଗାଡ଼ିଟା, କାହିଁକିନା ଯେହେତୁ ଜାଣିଥିବେ, ଆଉ କ'ଣ କହିବି ଆପଣଙ୍କୁ। ବଙ୍କାଇ ଖାଇଲ? ଯେହେତୁ ଆମର ଆଉ ଗୋଟେ ଗାଡ଼ି ଆସିବାର ଥିଲା, ଗାଡ଼ି ଆସିପାରିଲା ନା, ସେଥିଲାଗି ଆମେ ଏଇଟାକୁ ଧରିକି ବାଧ୍ୟ ହେଇକି ବାହାରିଲୁ। ଆକ୍ଚୁଆଲି ଏଇ ଗାଡ଼ିଟାକୁ ମୁଁ ଆଣିବିନି ବୋଲି ଭାବୁଥିଲି ଏଥର, କାହିଁକି ନେଇ ଆସିଲି ଯେ ଆର ଗାଡ଼ିଟା ଯେହେତୁ ହେଇପାରିଲାନି, ସେଥିଲାଗି ଏ ଗାଡ଼ିଟା ଧରିକି ଆସିଲୁ। ଆମର ଆର ଗାଡ଼ିଟା ହେଇଥିଲା, ଆର ଗାଡ଼ିଟା ଆମେ ଧରିକି ଆସିଥାନ୍ତୁ। ତ ଏଇ ଗାଡ଼ିଟା ଧରିକି ଆସୁଥିଲି ଯେ, କିନ୍ତୁ ତଥାପି ମୋ ମନରେ କନଫ୍ୟୁଜ୍ ଥିଲା, କାହିଁକିନା ଏଇ ଗାଡ଼ିରେ ଆମେ ଅଲରେଡ଼ି ଦୁଇଟା ଟ୍ରିପ୍ କରିଥିଲୁ। ଦୁଇଟାକ ଟ୍ରିପ୍ ପରେ ଆମର ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଇନଥିଲା ଏଇ ଗାଡ଼ିର, କାହିଁକିନା ଏଇ ଗାଡ଼ିର ଅଲରେଡ଼ି ଏଇଠି ଦେଖନ୍ତୁ, କଳା କଳା ହେଇକି ଇଞ୍ଜିନ୍ ଅଏଲ୍ ବ୍ୟାକ୍ କରିକି ଛାଟି ଚାର୍ଜର ସବୁ ଲାଗିଛି। ଦେଖ, ଏଇଠି ଦେଖାଉଛି, କୁଆଡ଼େ ଗଲା ସେ କନ୍ଦିରେ ଅଛି କି? ଓହୋ ମୁଣ୍ଡ, ଏଇ କନ୍ଦିରେ ଦେଖ, ସବୁ ଲାଗିଛି କଳା କଳା, ଦେଖିଲ? ମୁଁ ଯେତେବେଳେ ଆ ଭିତରେ ମୁଣ୍ଡ ପଶିବି ଦେଖିବା ପାଇଁ କି, ମୋ ମୁଣ୍ଡରେ ଯାହା ବି ହେଲେ ଏଇଟା ମାଡ଼ ହେବା କଥା ମାଡ଼ ହେବ କମ୍ପଲସରି। ଏଇ ଦେଖ କେମିତି ତେଲ ସବୁ ପଡ଼ିଛି, ଦେଖ ସବୁ। ହେ ପ୍ରଭୁ, ଟିକେ କମ ସଫା ହେଇଗଲେଣି ଖରାରେ। ଏଇ ଶୁଆ ଆଇଲେ, ଏଇ ଶୁଆ ଆଇଲେ, ଏଇଠି ଉଡ଼ି ପଡ଼ିଲା, ଏଇଠି କୁଆଡ଼େ ହେଲା, ଏଇଠି ଉଡ଼ିଗଲା ଏଇ ଗଛ ବୋଧେ। ହଁ ତ, ଏଇ ଗଛରେ କେଉଁଠି ଗୋଟେ ବସା କରିଛି ବୋଧେ। ଆଉ ଫାଷ୍ଟ ଥିଲେ ଏଇଠି ଯେଉଁ ଗଛଟା ଅଛି ସେଇଠି, ତାପରେ ଏବେ ପଳେଇ ଆସିଛନ୍ତି ଏଇଠି। ହୁଁ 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 ଖୋଇବା, ଖୋଇବା, ଆମେ କାହାକୁ କହିବୁ।